ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 9 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ, ପାର୍ଟ 8ର ଦୁଇଟା କମେଣ୍ଟ ସେକ୍ସନରେ ଦୁଇଟା କ୍ୱେଶ୍ଚିନ୍ ଥିଲା, ତାକୁ ଆମେ ସମାଧାନ କରିବା। ଓକେ, ସୂତ୍ର କ'ଣ ଥିଲା? ଜଣେ ବ୍ୟକ୍ତି ବାର୍ଷିକ 3% ସୁଧରେ 500 ଟଙ୍କା କରଜ କଲେ, ତେବେ ସେ 8 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ହେଲା, ଆମେ କ'ଣ କାଢ଼ିବା? I କାଢ଼ିବା। ହଁ, PTR Bai 100। Okay, P କେତେ ଅଛି? ମୂଳଧନ ଅଛି 500 ଟଙ୍କା। ସମୟ କେତେ ଦେଇଛି? 8 ବର୍ଷ। ହେଲା, ହାର ହେଉଛି 3%। ବାସ୍, ହେଲା। ଏବେ କ'ଣ କରିବା? ତିନି ଅଷ୍ଟା 24, 24 ପଞ୍ଚା କେତେ ପିଲେ? 5 ଚଉ 20। ହେଲା, 5 ଦୁଗୁଣେ 10, 120। ହେଲା, ଏବେ କ'ଣ କରିବେ ନା 500, ଏଇଟା କ'ଣ ଏଠି ଅଛି? P plus I. ହେଲା, ବୁଝିପାରିଲେ? 0 2 6, 620 ଅଛି। ଏ ବିରେ ପାଇଯିବେ, ଦେଖନ୍ତୁ, ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 10 9 ନମ୍ବର କରିବା। ଆରେ, ଜଣେ ବ୍ୟକ୍ତି ବାର୍ଷିକ 5% ସୁଧରେ 900 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ଚାଲନ୍ତୁ, ମୂଳଧନ କେତେ ଅଛି? 900 ଇଣ୍ଟୁ ସମୟ କେତେ ଦେଇଛି? 3 ବର୍ଷ। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 5%। 100, 0 0 ଦୁଇଟା କାଟିଲି। ହେଲା, 3 ପଞ୍ଚା 15, 15 ନୂଆ ଏମିତି ଗୁଣିଦେବେ। ଆଉ 9 ପଞ୍ଚା 9 ଏକ 9। ହେଲା, ଏବେ ଏଇଟା ଇଏ କରିବେ। ମୂଳଧନ କେତେ ଅଛି? 900। ହେଲା, ଆମର କେତେ ପାଇଛନ୍ତି? 5 3। ହେଲା, କେତେ? 1035। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? 1035 ଅଛି। ହଁ, ଡିରେ ପାଇବେ, ଦେଖନ୍ତୁ। ଓକେ, ବୁଝିପାରିଲେ ନା? ଚାଲନ୍ତୁ, ଦେଖନ୍ତୁ ପିଲେ, ପାର୍ଟ 9ରେ 1 ନମ୍ବର ଦେଖନ୍ତୁ। ଶତକଡ଼ା ବାର୍ଷିକ 5% ସୁଧ ହାରରେ କେତେ ବର୍ଷରେ, ହେଲା, 200 ଟଙ୍କା 300 ଟଙ୍କା ହେଇଯିବ? ହେଲା, 200 ଟଙ୍କା ଥିଲା, କେତେ ବର୍ଷରେ ସେଇଟା 300 ଟଙ୍କାରେ ପହଞ୍ଚିବ? ହେଲା, ଆମେ ବର୍ତ୍ତମାନ କ'ଣ କରିବା ନା ସମୟଟା କେତେ ଦେଇଛି ଆମେ ଦେଖିଦେବା। ହେଲା, ଟି ସୁଧ ଇଣ୍ଟୁ 100, ହେଲା, ମୂଳଧନ ଇଣ୍ଟୁ ହାର, ଏତିକି ହେଲା। ଓଡ଼ିଆରେ ଲେଖିଦେବା, ସୁଧ ଇଣ୍ଟୁ 100, ମୂଳଧନ ଇଣ୍ଟୁ ହାର। ବୁଝିପାରିଲେ? ସୂତ୍ର ପଡ଼ିଲା। ଦେଖନ୍ତୁ, ଏବେ କ'ଣ କରିବେ ନା 200 ଟଙ୍କାଟା 300 ଟଙ୍କାରେ ପହଞ୍ଚି ଯାଉଛି। ମୁଁ ବର୍ତ୍ତମାନ ମୋତେ ଏଠି କ'ଣ ଦରକାର ନା ସୁଧ ଦରକାର ମୋତେ। ହେଲା, ସୁଧ ଦେଇଛି କି? ଦେଇନି। ହେଲେ କ'ଣ କରିବେ? ଦେଖନ୍ତୁ, ମୁଁ କ'ଣ କରିବି, ଏ ଯେଉଁ 200 ଟଙ୍କାରୁ 300 ଟଙ୍କା ଯେଉଁ ଅଧିକ ହେଇଯାଉଛି, ମୁଇଁ ତେଣୁକରି 300 ଟଙ୍କାରୁ ମୁଁ 200 ଟଙ୍କା କ'ଣ କରିବି ନା ଲେସ୍ କରିବି। ହେଲା, ମୁଁ କେତେ ପାଇଲି? 100 ପାଇଲି। ଏ ଯେଉଁ 100 ହେଲା, ଏଇଟା ହେଉଛି କ'ଣ? ସୁଧ। ବୁଝିପାରିଲେ? ହେଲା, ଓକେ। ଏବେ କହିବେ, ସାର୍, ମୂଳଧନ ତ କିଛି ନାହିଁ। ଅଛି ପିଲେ, ମୂଳଧନ କ'ଣ? ପି is equal to ଆମେ କେତେ ପାଇବା ନା 200। ହେଲା, 200 କ'ଣ ନା ଏଇଟା ଥିଲା ନା 200, 200 ହେଲା। 200ରୁ ସେ ତିନି କେତେ ବର୍ଷରେ ଏଇଟା 300 ଟଙ୍କା ହେଉଛି? ହେଲା, ଏଇଟା ମୂଳଧନ ହେଉଛି, ଏଇଟା ସୁଧ ହେଉଛି 100। ବୁଝିପାରିଲେ? ଏବେ ପକେଇ ସୁଧ କେତେ ଦେଖନ୍ତୁ, ସୁଧ 100 ହେଇଗଲା। ହେଲା, ଆମର ସୂତ୍ର ଦେଇଛି 100 ବାଇ ମୂଳଧନ ଦେଇଛି 200 ଟଙ୍କା ଇଣ୍ଟୁ ହାର ଦେଇଛି ତ କେତେ? 5%। ବାସ୍, ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ହେଲା, 5 1 5, 5 ଦୁଗୁଣେ 10, ଏଇଟା ଶୂନ ରହିଲା, 2 1 2, 2 1 2 0। ବାସ୍, କେତେ ବର୍ଷରେ ହେବ? 10 ବର୍ଷ ଅଛି। ଏ ଦେଖନ୍ତୁ, ବୁଝିପାରିଲେ? କିଛି ନୁହଁ, ଟିକେ ଦିମାଗ ଦରକାର। ବୁଝିପାରିଲେ? ଓକେ ନା? ଚାଲନ୍ତୁ କରିବା, ତାପରେ ବୁଝିଯିବେ। ଚାଲନ୍ତୁ, 2 ନମ୍ବର ଦେଖନ୍ତୁ। ଶତକଡ଼ା ବାର୍ଷିକ 50% ସୁଧ ହାରରେ କେତେ ବର୍ଷରେ 200 ଟଙ୍କା 400 ଟଙ୍କା ହେଇଯିବ? ହେଲା, ଆମେ କ'ଣ କରିବା ନା 400ରୁ 200 କ'ଣ କରିବା? ଲେସ୍ କରିବା। 200 ମିଳିଲା କେତେ? I is equal to ସୁଧ ହେଉଛି କେତେ? 200। ହେଲା, ମୂଳଧନ କେତେ ଥିଲା? 200ରୁ 400 ହେଇଗଲା, 200ରୁ 400, ମୂଳଧନ ହେଉଛି 200। ହେଲା, ପକାଇ ଦିଅନ୍ତୁ। ସୁଧ କେତେ? 200 ଇଣ୍ଟୁ 100 ବାଇ ମୂଳଧନ କେତେ ଦେଇଛି ନା 200। ହେଲା, ହାର ଦେଇଛି କେତେ ନା 50। ବୁଝିପାରିଲେ? ମୁଁ 200କୁ 200 କାଟିଦେଲି। ହେଲା, ଶୂନକୁ ଶୂନ କାଟି ଦିଅନ୍ତୁ, 5 1 5, 5 ଦୁଗୁଣି 10। କେତେ ବର୍ଷ? 2 ବର୍ଷ ଅଛି। ଏଇଠି ଅପସନ୍ ଏରେ ପାଇଯିବେ। କିଛି ନୁହଁ। ହେଲା, ବୁଝିପାରୁଛନ୍ତି ତ? ଭଲ ଲାଗିଲେ କମେଣ୍ଟ ଗୋଟେ କରିବେ। ଚାଲନ୍ତୁ ଆଗକୁ ଦେଖନ୍ତୁ ପିଲେ, 3 ନମ୍ବର, ଶତକଡ଼ା ବାର୍ଷିକ 10% ସୁଧ ହାରରେ କେତେ ବର୍ଷରେ 300 ଟଙ୍କା 450 ଟଙ୍କା ହେଇଯିବ? ଓକେ, ବୁଝିପାରିଲେ? ଚାଲନ୍ତୁ କରିବା। ସୁଧ କେତେ ଆସିବ? ଆମେ କ'ଣ କରିବା? 450ରୁ 300 ଟଙ୍କା ଆମେ ଲେସ୍ କରିଦେବା। ହେଲା, ମାଇନସ୍ କରିଦେଉଛି, 0 5, ଏଠି କେତେ? 1, 150। ମୁଁ I ପାଇଗଲି 150। ବୁଝିପାରିଲେ? ପି କେତେ ପାଇବେ? ମୂଳଧନ ହେଉଛି 300 ଟଙ୍କା। ହେଲା, ପକାଇ ଦିଅନ୍ତୁ। ସୁଧରେ ଆସିବ 150 ଇଣ୍ଟୁ 100 ବାଇ ମୂଳଧନ ଦେଇଛି 300, ହାର କେତେ? 10। ବାସ୍, ଶୂନକୁ ଶୂନ କଟିଲା, ମୁଁ ଶୂନକୁ ଶୂନ ଦୁଇଟା ଶୂନ କାଟିଦେଲି। ହେଲା, 3 1 3, ହେଲା, 3 ପଞ୍ଚା 15, ରହିଲା 1, ଶୂନକୁ ଶୂନ କାଟିଲି, କେତେ? 5 ଇୟର୍, 5 ବର୍ଷ ପିଲେ ଅଛି। ଏଇଠି ସିରେ ପାଇଯିବେ। ଆଉ ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ 4 ନମ୍ବର, ଶତକଡ଼ା ବାର୍ଷିକ 25% ସୁଧ ହାରରେ କେତେ ବର୍ଷରେ 300 ଟଙ୍କା 600 ଟଙ୍କା ହେବ? ଓକେ, ମୁଁ କ'ଣ କରିବି? 600ରୁ 300 ଲେସ୍ କରିବି। ହେଲା, ମୁଁ ସୁଧ ପାଇଯିବି ନା? 0 0 ନା 300। ସୁଧ ହେଇଗଲା କେତେ? 300 ଟଙ୍କା। ଓକେ, ପି is equal to ମୂଳଧନ କେତେ? ସେଇ 300 ହେଲା। ମୁଁ ଏବେ ପକାଇ ଦିଅନ୍ତୁ, ସୁଧ କେତେ? 300 ଇଣ୍ଟୁ 100 ବାଇ ସେଇ ମୂଳଧନ 300, ହାର କେତେ? 25 ହେଲା। ଦେଖନ୍ତୁ, ଶୂନକୁ ଶୂନ କାଟିବେ, ଶୂନକୁ ଶୂନ କାଟିବେ ନାଇଁ, ଡାଇରେକ୍ଟ 300 1 300, 301 କାଟିବେ, ଆପଣଙ୍କ ଇଚ୍ଛା। ହେଲା, ମୁଁ କ'ଣ କଲି? ଶୂନକୁ ଶୂନ କାଟିଦେଲି, 3 1 3, 3 1 3 ହେଲା। 25 1 25, 25 ଚଉ 100 ହେଲା। କେତେ ବର୍ଷ? 4 ବର୍ଷ ଅଛି। ଏଇଠି ବିରେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 5 ନମ୍ବର, ଶତକଡ଼ା ବାର୍ଷିକ 2% ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେବ? ହେଲା, ଚାଲନ୍ତୁ। ଆମେ କ'ଣ କରିବା? ପ୍ରଥମେ 700ରୁ 500 ଆମେ ବିୟୋଗ କଲେ ଆମେ ସୁଧ ପାଇଯିବା। ଓକେ, 2 I ହେଲା, ଇଣ୍ଟରେଷ୍ଟ ଆମର ଆସିଲା କେତେ ନା 200। ବୁଝିପାରିଲେ? ପି is equal କେତେ? ମୂଳଧନ ଦେଇଛି 500 ଟଙ୍କା। ହେଲା, ପକାଇଦେବା। ସୁଧ ଦେଇଛି କେତେ? 200 ଇଣ୍ଟୁ 100। ବୁଝିପାରିଲେ? ବାଇ ମୂଳଧନ କେତେ? 500 ଇଣ୍ଟୁ ହାର କେତେ ଦେଇଛି? 2%। ଓକେ, ଦେଖନ୍ତୁ, ଶୂନକୁ ଶୂନ, ଦୁଇଟା ଶୂନକୁ ଦୁଇ ଶୂନକୁ କାଟିଦେବି, ଉପରେ ଦୁଇଟା କାଟିଦେଲି। ହେଲା, ଏବେ କ'ଣ କରିବେ ଆପଣ? ଦେଖନ୍ତୁ, ଦୁଇରେ ଦୁଇରେ କାଟି, 2 1 2, 2 1 2, ଏଇଟା ମୁଁ କାଟି। ଏବେ କ'ଣ କରିବି? ଏମିତି କାଟି, 5 1 5, 5 ଦୁଗୁଣେ 10। ବାସ୍, କେତେ ବର୍ଷ ଆସିଲା? 20 ବର୍ଷ ହେଲା। ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଅଛି ଏଇଠି ଡିରେ ପାଇଯିବେ ଆପଣ। ପିଲେ, ଡିଫିକଲ୍ଟ ହେଉଛି କି ନା? କିଛି ନାହିଁ। ଦେଖନ୍ତୁ, ଏଠି 500 ଥିଲା, 700 ହେଲା। ବାସ୍, ଆକୁ ଆମେ ଆମର ସୁଧ ପାଇବାର ଅଛି, ଏତିକି କରିବେ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 6 ନମ୍ବର ଦେଖନ୍ତୁ, ଶତକଡ଼ା ବାର୍ଷିକ 2% ସୁଧ ହାରରେ କେତେ ବର୍ଷରେ 600 ଟଙ୍କା 900 ଟଙ୍କା ହେଇଯିବ? ହେଲା, ସୁଧ କିଣି ଆଣିବା। 900ରୁ 600 ଆମର କ'ଣ କରିବା? ବିୟୋଗ କରିବା। ହେଲା, ସୁଧ ପାଇଗଲେ ଆମେ କେତେ? 300 ଟଙ୍କା। ହେଲା, ପି ମୂଳଧନ କେତେ ନା 600, 600ରୁ 900 ହେଲା ନା। ହେଲା, ବୁଝିଗଲେ? ଡାଇରେକ୍ଟ ପକାନ୍ତୁ। ସୁଧ ପାଇଗଲେ ଆମେ 300 ଇଣ୍ଟୁ 100 ବାଇ ମୂଳଧନ ଦେଇଛି ଆମର 600 ଇଣ୍ଟୁ ହାର କେତେ ଦେଇଛି? 2%। ବାସ୍, ହେଲା, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି। ହେଲା, 3 1 3, 3 ଦୁଗୁଣେ 6, ଏତିକି କମ୍ପ୍ଲିଟ୍। ଏବେ ବର୍ତ୍ତମାନ ମୁଇଁ 2 1 2, 2 ପଞ୍ଚା 10, ଏଠି ଶୂନ ଅଛି, ଶୂନ ଶୂନ ରହିଲା। ଏବେ କ'ଣ କରିବେ? ଏ ଦୁଇ ସହିତ କାଟିବେ, 2 1 2, 2 ଦୁଗୁଣେ 4, 1 ଅଛି, ଏଇଟା ଶୂନ, 10, 2 ପଞ୍ଚା 10। ବାସ୍, କେତେ ଆସିଲା? 25 ବର୍ଷ ଆସିଲା। ବୁଝିପାରିଲେ ନା? ଅଛି ଏଇଠି ଏରେ ପାଇଯିବେ। ଓକେ, ବୁଝିପାରିଲେ ତ? ଚାଲନ୍ତୁ ଦେଖନ୍ତୁ ପିଲେ, ହେଲା 7 ନମ୍ବର, 8 ନମ୍ବର, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ବୁଝିପାରିଲେ? ହେଲା, ଶତକଡ଼ା ବାର୍ଷିକ 5% ସୁଧ ହାରରେ କେତେ ବର୍ଷରେ 400 ଟଙ୍କା 700 ଟଙ୍କା ହେଇଯିବ? ଓକେ, 10 ବର୍ଷ, 12 ବର୍ଷ, 15 ବର୍ଷ, 17 ବର୍ଷ। 8 ନମ୍ବର କହୁଛି, ଶତକଡ଼ା ବାର୍ଷିକ 2% ସୁଧ ହାରରେ କେତେ ବର୍ଷରେ ହେଲା 400 ଟଙ୍କା କେତେ 1000 ଟଙ୍କା ହେଇଯିବ? ହେଲା, 20 ବର୍ଷରେ ହେବ, 25 ବର୍ଷରେ ହେବ, 15 ବର୍ଷରେ ହେବ, 30 ବର୍ଷରେ। କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ।
ଆଜି ପାଇଁ ରହୁଛି, ନମସ୍କାର।